ମୁଁ ହୃଷିକେଶ ମହାରଣା। ଆଜି ଆଲୋଚନା କରିବା ବ୍ୟାୟାମ ବିପକ୍ଷରେ। ଆପଣ ବର୍ତ୍ତମାନ ଭାବିବେ ଯେ ଏ ସମୟରେ ମଣିଷ ପରିଶ୍ରମ ନ କରିପାରି ମେଦବହୁଳ ହେବା ଯୋଗୁଁ ଚିନ୍ତାଗ୍ରସ୍ତ ଥିବାବେଳେ ହଠାତ୍ ଆସି ବ୍ୟାୟାମ ବିପକ୍ଷରେ କାହିଁକି ଆଲୋଚନା କରିବାକୁ ଚାହିଁଲା? ଏହାର ଉତ୍ତର ଏଇଆ ହେବ ଯେ ବ୍ୟାୟାମ କରିବାରେ ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଧରଣର ବ୍ୟାୟାମ କରୁଛନ୍ତି, ସେ ବ୍ୟାୟାମରେ ନା ସମାଜର, ନା ନିଜର, ନା ପରିବାରର କାହାର କିଛି ଉପକାର ହେଉନାହିଁ। କେବଳ ମନ ବୁଝେଇବା ପାଇଁ ଆମେ ବ୍ୟାୟାମ କରୁଛନ୍ତି। ବ୍ୟାୟାମ କରିସାରିବା ପରେ ବା ବ୍ୟାୟାମ କରୁଥିବା ଦିନ ଗୁଡ଼ିକରେ ଆମେ ଯଦି ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିପାରନ୍ତେ, ତାହେଲେ ବ୍ୟାୟାମର ଆବଶ୍ୟକତା ହିଁ ପଡ଼ନ୍ତାନି। କିନ୍ତୁ ଆମେ ସେସବୁ କରୁନେ। ଆମେ ବ୍ୟାୟାମ କରୁଛେ, ତା ସହିତ ଖାଦ୍ୟପେୟରେ ଆମର ଯେଉଁ ନିରବଚ୍ଛିନ୍ନ ଭାବରେ ଆମର ଯେଉଁ ବ୍ୟବହାର ହେଉଥିଲା, ଯେଉଁ ସବୁ ଫାଷ୍ଟଫୁଡ଼୍ ବା ତୁରନ୍ତ ଖାଦ୍ୟ, ସେଇ ସବୁ ଗୁଡ଼ିକୁ ବ୍ୟବହାର କରିବା ଦ୍ୱାରା ଆମ ଶରୀର ଫୁଲି ଫୁଲି ଯାଉଛି। ମନ ବୁଝେଇବା ପାଇଁ ଆମେ ବ୍ୟାୟାମ କରୁଛନ୍ତି। ଆଉ ଗୋଟେ କଥା ଏଠି କୁହାଯାଇପାରିବ ଯେ ଯେଉଁ ଧରଣର ବ୍ୟାୟାମ କରୁଛନ୍ତି ଜିମ୍ ସେଣ୍ଟରରେ ପଇସା ଦେଇକି, ମାସକୁ କିଏ 500, କିଏ 1000, କିଏ 2000 ପର୍ଯ୍ୟନ୍ତ ଖର୍ଚ୍ଚ କରିକି ବ୍ୟାୟାମ କରୁଛନ୍ତି, ସେ ବ୍ୟାୟାମର ମୂଲ୍ୟ କ'ଣ? ତା ଦ୍ୱାରା ସମାଜ ବା ପରିବାର ବା ନିଜେ କିଛି ଉପକାର ପାଉଛନ୍ତି କି? ଆମେ କେବଳ ଟଙ୍କା ଖର୍ଚ୍ଚ କରିକି ଶାରୀରିକ ପରିଶ୍ରମ କରୁଛନ୍ତି, ଯେଉଁ କାମଟା ଆମେ ଘରେ କରିପାରନ୍ତେ। ବାଡ଼ିରେ ଏକର ଏକର ଜାଗା ଖାଲି ପଡ଼ିଛି, ଯେଉଁଠି ଚାଷ ହେଇପାରୁନି, ଆମେ ତାକୁ କେବେ ନିଜେ ଚାଷ କରିବାକୁ ଚାହିଁନାହାନ୍ତି, ସେଠି ମେସିନ୍ କାମ କରିବ। କିନ୍ତୁ ଆମେ ଯାଇ କାମ କରିବା ଜିମ୍ ସେଣ୍ଟର ଭିତରେ, ସେଇଟା ପୁଣି ପଇସା ଦେଇକି। ଯେଉଁଠି ମେସିନ୍ କାମ କରେଇବା ପଇସା ଦେଇକି, ଜିମ୍ ସେଣ୍ଟରରେ କାମ କରିବା ବି ପଇସା ଦେଇକି। କିନ୍ତୁ ଦୁଇଟା ଯାକ ଭିତରେ ଆମେ ସେଇ କାମଟା ଯଦି ବିଲରେ ବା ନିଜ ଚାଷ ଜମିରେ ନିଜେ ଯାଇକି କାମ କରନ୍ତେ, ମାଟି ହାଣନ୍ତେ, ତାହେଲେ ସେତିକି ପରିଶ୍ରମ ତ ଆମେ ସେଇଠି କରିପାରନ୍ତେ। ଆଉ ଅଧିକାଂଶ ଲୋକଙ୍କର ବ୍ୟାୟାମ କରିବାର ଉଦ୍ଦେଶ୍ୟ ହେଲା ଆମ ଶରୀରଟା ସୁସ୍ଥ ସବଳ ଦେଖାଯାଉ। ସୁସ୍ଥ ସବଳ ଶରୀର ହେଉଛି କି ନାହିଁ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ସୁସ୍ଥ ସବଳ ଦେଖାଯିବାଟା ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଆଉ ଯେଉଁ ଶାରୀରିକ ପରିଶ୍ରମ ଆମେ କରୁଛନ୍ତି, ପ୍ରକୃତରେ ସେଇଟା କ'ଣ ସମାଜ ପାଇଁ ଉପଯୋଗ ହେଉଛି? ଯଦି ହେଉଥାନ୍ତା, ତାହେଲେ ଭାରତୀୟ ମାନବ ସମ୍ବଳର ସଠିକ୍ ଉପଯୋଗ ବା ବିକାଶ ହେଇପାରୁନାହିଁ ବୋଲି ଭାବି ଆମ ସରକାର ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ଲୋକମାନଙ୍କୁ କାମ କରାଉଛନ୍ତି। ଯେଉଁ କାମଟା ଯେଉଁ କେନାଲ ବା ପୋଖରୀ ଖୋଳାଯାଇ ପାରନ୍ତା ଡ୍ରୋଜର ମେସିନ୍ ମାଧ୍ୟମରେ, ସେଇଟା ନ କରିକି ସରକାର ଚାହୁଁଛନ୍ତି ଯେ ମଣିଷମାନେ ଖୋଳନ୍ତୁ, ଶାରୀରିକ ପରିଶ୍ରମ କରନ୍ତୁ, ତା ବଦଳରେ ତାଙ୍କୁ ପାରିଶ୍ରମିକ ଦିଆଯାଉ। ପ୍ରଥମ କାମ ହେଲା ତାଙ୍କର, ସେମାନେ ଚାହୁଁଛନ୍ତି ଯେ ଲୋକମାନେ ନିଯୁକ୍ତ ହେବା ଦ୍ୱାରା ଯେଉଁ ଅଣନିଯୁକ୍ତ ବା ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ସେଇଟା ଦୂରୀକରଣ ହେଇପାରିବ ପ୍ରଥମ। ଦ୍ୱିତୀୟ କଥା ହେଲା, ଏମାନେ ଶାରୀରିକ ପରିଶ୍ରମ କରିବା ବଦଳରେ କିଛି ପ୍ରାପ୍ୟ ପାଇପାରିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେମାନେ ଯେଉଁ ଜିମ୍ ସେଣ୍ଟରରେ କାମ କରୁଛନ୍ତି ବା ଟ୍ରେଡ଼ମିଲରେ ନିଜେ ଦୌଡ଼ୁଛନ୍ତି ବା ସକାଳୁ ଉଠିକି ଚାଲିବା ପାଇଁ ଯାଉଛନ୍ତି, ତା ଦ୍ୱାରା କାହାର କିଛି ଲାଭ ହେଉନି। ଆମେ କେବଳ ସ୍ୱାର୍ଥପର ଭାବରେ ନିଜର ଉପକାର ପାଇଁକି ଯେଉଁ 4 କିଲୋମିଟର 5 କିଲୋମିଟର ସକାଳୁ ଉଠି ଚାଲୁଛନ୍ତି ବା ଟ୍ରେଡ଼ମିଲରେ ଚାଲୁଛନ୍ତି, ସେ ଚାଲିବାରେ ବିନା ଉପକାରରେ ଆମେ ପରିଶ୍ରମ କରିବାରେ ଲାଗିଛନ୍ତି। ସେତିକି ପରିଶ୍ରମ ନିଜ ଘରେ କରନ୍ତୁ। ଯଦି ସେମିତି କିଛି କରିପାରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଧାନ କଳକୁ ଆଉ ଧାନ କୁଟିବାକୁ ନିଅନ୍ତୁନି, ନିଜେ ଗୋଟେ ଢିଙ୍କି ପକାନ୍ତୁ ଘରେ। ଆଉ ନିଜେ ଯେତିକି ଖାଦ୍ୟ ଖାଉଛନ୍ତି, ଯେତିକି ଚାଉଳ ଆପଣ ବ୍ୟବହାର କରୁଛନ୍ତି, ସେତିକି ଚାଉଳ ନିଜେ କୁଟିକିରି ଧାନରୁ ଚାଉଳ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଶାରୀରିକ ପରିଶ୍ରମ ହେବ। ସକାଳୁ ଉଠିକି ଯେଉଁ 2 ଘଣ୍ଟା ଆପଣ ଚାଲୁଛନ୍ତି, ସେଇ 2 ଘଣ୍ଟା ନିଜେ ନିଜେ ଢିଙ୍କି କୁଟିବେ, ନିଜେ ନିଜେ ଯାଇକି ବାଡ଼ିରେ ମାଟି ହାଣିବେ, ନିଜେ କୂଅରୁ ପାଣି କାଢ଼ିବେ, ଆଉ ଟ୍ୟୁବୱେଲ୍ ବ୍ୟବହାର କରିବେ ନାହିଁ। ଆଉ ଏଇ ଧରଣର କାମ କରିକି, ଯେମିତି ଜାତୀୟ କର୍ମ ନିଯୁକ୍ତି ଯୋଜନାରେ କାମ ବଦଳରେ ପାରିଶ୍ରମିକ ନିୟମ ଜାରି ରହିଛି, ସେମିତି ଆପଣ ନିଜ କାମ ନିଜେ କରିକି ସେସବୁ ଖର୍ଚ୍ଚ ବଞ୍ଚେଇ ଦିଅନ୍ତୁ। ତାଦ୍ୱାରା ଆପଣଙ୍କର ଯିବା ଆସିବାରେ ଯେତିକି ପେଟ୍ରୋଲ ଖର୍ଚ୍ଚ ହେଇଥାନ୍ତା, ସେଇଟା ବଞ୍ଚିଲା। ଦ୍ୱିତୀୟ କଥା, ଯେତିକି ଖର୍ଚ୍ଚ ଆପଣ କରିଥାନ୍ତେ ଧାନ କୁଟା କଳରେ, ସେ ଖର୍ଚ୍ଚଟା ମଧ୍ୟ ବଞ୍ଚିଗଲା। ତେଣୁ ଚେଷ୍ଟା କରନ୍ତୁ ଆପଣଙ୍କ ପରିଶ୍ରମ ବୃଥାରେ ନ ଯାଇ କେମିତି କାମରେ ଲାଗିପାରିବ। ଧନ୍ୟବାଦ।